ଦୋକାନରେ ଶିଶୁ ଶ୍ରମିକଙ୍କୁ ରଖି କରାଉଥିଲେ କାମ। ଖବର ପାଇ ଚଢ଼ାଉ କରିଲା ଶ୍ରମ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରରେ ବିଭିନ୍ନ ଦୋକାନ, ଢାବା ଏବଂ ଫାଷ୍ଟଫୁଡ୍ ଦୋକାନରେ ଉଦଳା ସହକାରୀ ଶ୍ରମ ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ଏବଂ ପୋଲିସମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ 7 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ବେଆଇନ ଭାବେ ଶିଶୁ ଶ୍ରମିକମାନଙ୍କୁ ବିପଦପୂର୍ଣ୍ଣ କାମରେ ନିୟୋଜିତ କରିଥିବା ଦୋକାନୀଙ୍କ ନିକଟରୁ ଏହି ଶିଶୁମାନଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଏଥିସହିତ ଘଟଣାର ତଦନ୍ତ ଜାରି ରଖିବା ସହ ତଦନ୍ତ ପରେ ଶିଶୁ ଶ୍ରମିକମାନଙ୍କୁ କାମରେ ଲଗାଇଥିବା ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଫାଇନ୍ ମଧ୍ୟ କରାଯିବ ବୋଲି ସହକାରୀ ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମର ମାନେ 15 days child labour elimination campaign ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ। ସେଇଥିପାଇଁ ଆଜି ଆମ ଉଦଳା ସହରରେ ବିଭିନ୍ନ ଜାଗାରେ ଶିଶୁ ଶ୍ରମିକ ଯେଉଁଠି ନିୟୋଜିତ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ 7ଟା ପିଲା ବିଭିନ୍ନ ଜାଗାରୁ ଉଦ୍ଧାର କରିଛୁ। ବାକି କାମ ବର୍ତ୍ତମାନ ଚାଲିଅଛି। ଅଧିକ ଅନ୍ୟ ବଳକା ପିଲା ଆମେ ଯାଉଛୁ, କାମ ବର୍ତ୍ତମାନ ଅଧାରେ ଅଛି। ବାକି ଅନ୍ୟ ପିଲାଙ୍କୁ ଆମେ ରେସ୍କ୍ୟୁ କରିକି ଆଣିକିବୁ। ଆଣିଲା ପରେ ସେମାନଙ୍କୁ ବାରିପଦା CWC ସେଣ୍ଟରରେ ହ୍ୟାଣ୍ଡ ଓଭର କରାହବ। ପାଖାପାଖି ସମସ୍ତେ ପ୍ରାୟ ମାଇନର ଅଛନ୍ତି। ସମସ୍ତେ ମାଇନର ମାନେ କହିବାକୁ ଗଲେ 14 ବର୍ଷରୁ ତଳେ ଯେତିକି ଆମେ ଜାଣିବାକୁ ପାଇଲୁ। ସମସ୍ତଙ୍କ ଡିଟେଲ୍ ଆଧାର ଆମେ ପାଇନାହୁଁ। ସମସ୍ତଙ୍କ ଆମେ ଇନକ୍ୱାରିରେ ଅଛି। ଇନକ୍ୱାରି ସରିଲା ପରେ ତାଙ୍କ ଡିଟେଲ୍ ଏଜଟା ଆମେ ଜାଣିପାରିବୁ।
ମ୍ୟାଡ଼ାମ, କୋଉଠୁ କୋଉଠୁ କାମ କରୁଥିଲେ ସବୁ, କୋଉ କୋଉ?
ସମସ୍ତେ ବିଭିନ୍ନ ଆମର ଏମିତି ଗ୍ୟାରେଜ ଗୁଡ଼ାକରେ ଆଉ ୱାସିଂ ପଏଣ୍ଟ ଗୁଡ଼ାକରେ, ଇଟା ଫ୍ୟାକ୍ଟ୍ରି ଗୁଡ଼ାକ କାମ କରୁଥିଲେ। ବର୍ତ୍ତମାନ ସେଇଠୁ ଆମେ ରେସ୍କ୍ୟୁ କରିଛୁ। ହଁ, ଏଲିମିନେସନ୍ ଆୱାରନେସ୍ ପ୍ରୋଗ୍ରାମ ଏଇଟା ଆମେ କରାହେଉଛି। ତା ସହିତ ଆମର ଯେଉଁ 15 ଦିନ କ୍ୟାମ୍ପେନିଂ ଏମିତି ଆପଣଙ୍କୁ କହିଲି ଆପଣଙ୍କୁ, ସେଇ ବିଷୟରେ ଆମେ ଏଇନା ପ୍ରତ୍ୟେକ ଯେତିକି ଦୋକାନ ବଜାର ଅଛି ସମସ୍ତଙ୍କୁ ଆୱାରନେସ୍ କରାହେଉଛି। ଏଇଟା ହେଉଛି ବହୁତ ବିଭିନ୍ନ ଆମ 1986 ମସିହାରୁ ଆକ୍ଟ ହେଇଛି, ସେବେଠୁ ଏଇଟା କରାହେଉଛି। ମାନେ ସବୁ ଯେତିକି ଦୋକାନ ବଜାର ଅଛନ୍ତି, କୌଣସି ଜାଗାରେ 14 ବର୍ଷରୁ କମ୍ ପିଲା କୌଣସି ଜାଗାରେ କାମ କରିପାରିବେ ନାହିଁ ସରକାରଙ୍କ ନିୟମ ଅନୁଯାୟୀ। ଆଉ 15ରୁ 14ରୁ 18 ବର୍ଷ ଭିତରେ କୌଣସି ବିପଦ ସଂକୁଳ ଏରିଆରେ କୌଣସି ପିଲା କାମ କରିବେ ନାହିଁ। ତ ଏଇ ଯେଉଁ ଆମେ ପିଲା ରେସ୍କ୍ୟୁ କରିଛୁ, ସେମାନେ ଏଇସବୁ କାମରେ କରୁଥିଲେ, ସେମାନଙ୍କୁ ତାଙ୍କୁ ରେସ୍କ୍ୟୁ କରାଯାଇଛି। ତାଙ୍କୁ ବର୍ତ୍ତମାନ ଥଇଥାନ କରାହେବ। ତାଙ୍କର ଏମିତି ତାଙ୍କର ଶିକ୍ଷାର କିଛି ଅଭାବ ନ ହଉ, ଶିକ୍ଷାରୁ ସେମାନେ ଏମିତି ବଞ୍ଚିତ ନ ହୁଅନ୍ତୁ, ସେଇଥିପାଇଁ ସରକାର ଧ୍ୟାନ ଦେଉଛନ୍ତି। ତାଙ୍କର ରିହାବିଲିଟେସନ୍ କରାହେଉଛି। ତାଙ୍କର ଏମିତି ତାଙ୍କ ମେନ୍ ହେଲା ତାଙ୍କର ଛୁଆଙ୍କର ଏଜୁକେସନଟା। ତାଙ୍କ ପ୍ରାୟ
ରଖୁଛନ୍ତି ସେମାନଙ୍କୁ ବାରମ୍ବାର କାମରେ ଲଗାଉଛନ୍ତି, ଆଇନ ଉଲ୍ଲଂଘନ।
ତାଙ୍କ ଆଇନ ବିରୁଦ୍ଧରେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ଅଛି ଫାଇନ୍ ଅଛି, ମାନେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଚାଇଲ୍ଡ ପଛେ।
ସେମାନେ ଫାଇନ୍ କଲେ ଆପଣ?
ଆଜି ରେସ୍କ୍ୟୁ କରାହେଇଛି, ତାପରେ ତାର ପ୍ରୋସିଡ଼ିଂ କରାହେବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।